ଆମ ସହିତ ଅଛନ୍ତି ରେଙ୍ଗାଲି ବିଜେପି ବିଧାୟକ ପ୍ରାର୍ଥୀ ନାଉରୀ ନାୟକ। ସେ ବର୍ତ୍ତମାନ ପୁଟିବନ୍ଦର ବୁଥରେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ସାର୍, ଆପଣ ଆଜି ଯେତେବେଳେ ଲୋକ ଆପଣଙ୍କ ପାଇଁ ଭୋଟ ଦେଇଛନ୍ତି, ସେହି ସମୟରେ ଆପଣ ମଧ୍ୟ ଆଜି ନିଜର ମତ ସାବ୍ୟସ୍ତ କରିଛନ୍ତି। କେତେ ପରିମାଣରେ ଆପଣ ଉତ୍ସାହ?
ନିଶ୍ଚିତ ଭାବେ ବହୁତ ଭଲ ଲାଗିଲା। ପୁରା ଲାଇନରେ ଦୀର୍ଘ ଏକ ଘଣ୍ଟା ଖଣ୍ଡେ ଲାଇନରେ ରହି ମୁଁ ମତଦାନ କଲି ଏବଂ ସେ ଭିତରେ ଦେଖୁଥିଲି ଲୋକମାନେ ଗରମ ସତ୍ତ୍ୱେ ବି, ପ୍ରବଳ ଗରମ ସତ୍ତ୍ୱେ ବି ଉତ୍ସାହିତ ହେଇକରି ଏବଂ ମାନେ ଭଉଣୀମାନେ, ମାଆମାନେ, ଗୁରୁଜନମାନେ ସମସ୍ତେ ଆସି, ବୟସ୍କ ଲୋକମାନେ ବି ଭୋଟ ଦେଉଛନ୍ତି। ବହୁତ ଉତ୍ସାହ ଥିଲା ଭୋଟ ଦେବାରେ, କିନ୍ତୁ ଆହୁରି ଭୋଟ ଦେବା ଲୋକ ରହିଯାଇଛନ୍ତି। ତ ନିଶ୍ଚିତ ଭାବରେ ମୁଁ ନିବେଦନ କରିବି, ଯେଉଁମାନେ ତ ଆସିଲେ ତାଙ୍କୁ ମୁଁ ସ୍ୱାଗତ କରିବି, ଯେଉଁମାନେ ଆସିନାହାନ୍ତି ସମସ୍ତଙ୍କୁ ମୁଁ ନିବେଦନ କରିବି ଆସି ସମସ୍ତେ ଭୋଟ ଦିଅନ୍ତୁ। ଭୋଟ ଦେବାଟା ନିଜର ଅଧିକାର, ନିଜର ଅଧିକାରକୁ ସାବ୍ୟସ୍ତ କରିଲେ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର।
ଦେଖାଯାଉଥିଲା ସମ୍ବଲପୁରରେ ହେଭି ୱେଟ୍ ଫାଇଟ୍ ଅଛି। ଆପଣ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ତାଙ୍କ ଏଗେନ୍ଷ୍ଟରେ ବିଜେଡ଼ିର ଆପଣ ପ୍ରବଣ ପ୍ରକାଶ ଦାସ ଅଛନ୍ତି। ଏବଂ ଆପଣ ଯଦି କହିବେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ, ଆପଣ ଏମଏଲଏ ହିସାବରେ, ଏମଏଲଏ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ଗୋଟେ ଏଇଟା ଚ୍ୟାଲେଞ୍ଜିଂ ସମୟ କି? ଯଦି କହିବା ବିଜେପି ପାଇଁ ମଧ୍ୟ କର ବା ମର ସ୍ଥିତି ବର୍ତ୍ତମାନ ହେଇଛି କି ଏଠି, ଏବଂ ଆପଣ କିଭଳି ଭାବେ ପ୍ରସ୍ତୁତ ଥିଲେ?
ନା, ଆମେ ତ ପୁରାପୁରି ପ୍ରସ୍ତୁତ ଥିଲୁ ନିର୍ବାଚନ ପାଇଁ, କୌଣସି ପ୍ରକାର ସେଥିରେ ସନ୍ଦେହ ନାହିଁ। ଆଉ ମୁଁ ନିର୍ବାଚନ ସମୟରେ ଯେତିକି ସମୟ ବୁଲେ, ଅନ୍ୟ ସମୟରେ ମଧ୍ୟ ନିର୍ବାଚନ ମଣ୍ଡଳୀ ସେତିକି ସମୟ ବୁଲାବୁଲି କରେ। ନିଶ୍ଚିତ ଭାବରେ ଇଏ ଗୋଟେ ଐତିହାସିକ ନିର୍ବାଚନ ହେଉଛି, ଯେଉଁଥିରେ କି ଦିଲ୍ଲୀରେ ତ ଲୋକ ଜାଣିଛନ୍ତି ସମସ୍ତେ ଯେ ଦିଲ୍ଲୀରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି ହେବେ, କେନ୍ଦ୍ର ସରକାର ହେବ ମୋଦିଜୀଙ୍କ ନେତୃତ୍ୱରେ। ଏଥର ଗୋଟେ ଐତିହାସିକ ଭଳିଆ ଏଥିପାଇଁ ଲାଗୁଛି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଇଏ ଗୋଟେ ଲୋକମାନଙ୍କ ଭିତରେ ମାନେ ପରିବର୍ତ୍ତନର ସ୍ୱର ଚର୍ଚ୍ଚାର ବିଷୟ ହେଇଛି। ଏଥରେ ପରିବର୍ତ୍ତନ କରିବା, 40 ବର୍ଷ ଧରି କଂଗ୍ରେସକୁ ଦେଲେ, 24 ବର୍ଷ ବିଜେଡ଼ିକୁ ଦେଲେ, ଥରେ ବିଜେପିକୁ ଦେଉ। ତ ଇଏ ବିଗତ ଦିନମାନଙ୍କରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେବେଳେ କରୋନା ସମୟରେ ଅନେକ ଗୁଡ଼ାଏ ଆହ୍ୱାନକୁ ଲୋକମାନେ ଗ୍ରହଣ କରିଥିଲେ, ଓଡ଼ିଶା ଲୋକମାନେ ସମସ୍ତେ ଗ୍ରହଣ କରିଥିଲେ। ସେ କରୋନା ସମୟର କଥା ହଉ କିମ୍ବା ରାମ ମନ୍ଦିର, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ସମୟରେ ଯେଉଁ ଆହ୍ୱାନ କରିଥିଲେ ସମସ୍ତେ ଗ୍ରହଣ କରି ନିଜ ନିଜ ଘରେ, ନିଜ ନିଜ ଗାଁରେ କରିଥିଲେ। ତ ଆଜି ନରେନ୍ଦ୍ର ମୋଦିଙ୍କର ସେ ଆହ୍ୱାନକୁ ବି ଯେ ଓଡ଼ିଶାରେ ଥରେ ବିଜେପିକୁ ଶାସନ କରିବା ପାଇଁ ସୁଯୋଗ ଦିଆଯାଉ, ୟାକୁ ଲୋକେ ଗ୍ରହଣ କରିଛନ୍ତି ଏବଂ ତାଙ୍କର କୁ ବିଶ୍ୱାସ କରିଛନ୍ତି ଏବଂ ତାଙ୍କ ଗ୍ୟାରେଣ୍ଟିକୁ, ଯେଉଁ ଗ୍ୟାରେଣ୍ଟି କଥା ସେ କହିଛନ୍ତି, ସେ ଗ୍ୟାରେଣ୍ଟିକୁ ଲୋକେ ମାନିବାକୁ ପ୍ରସ୍ତୁତ ହେଇଛନ୍ତି।
ଭାବରେ ଆମର ସହିତ ଥିଲେ ନାଉରୀ ନାୟକ, ଯିଏକି ବିଜେପି ବିଧାୟକ ପ୍ରାର୍ଥୀ। ସେ ବର୍ତ୍ତମାନ ନିଜ ମତ ସାବ୍ୟସ୍ତ କରିଛନ୍ତି ଏବଂ ସେ କହୁଛନ୍ତି ଯେ ନିଜ ମତ ସାବ୍ୟସ୍ତ କରିଛନ୍ତି ଦୀର୍ଘ ସମୟ ଖରାରେ ରହିକି ଏବଂ ଅଧିକରୁ ଅଧିକ ଲୋକ ଆସିକି ନିଜ ମତ ସାବ୍ୟସ୍ତ କରନ୍ତୁ ବୋଲିକି ଲୋକଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି।